ମୋଦିଙ୍କ ଆହ୍ୱାନକୁ ମାନିଲେ ମୋହନ। ଇନ୍ଧନ ସଞ୍ଚୟ ପାଇଁ ପଦକ୍ଷେପ ନେଲେ ରାଜ୍ୟ ସରକାର। 12ରୁ 7କୁ କମିଲା ସିଏମଙ୍କ କାରକେଡ୍ ଗାଡ଼ି ସଂଖ୍ୟା। ପବ୍ଲିକ ଟ୍ରାନ୍ସପୋର୍ଟ ଅଧିକ ବ୍ୟବହାର, ସୁନା ନ କିଣିବା ଏବଂ ଅନାବଶ୍ୟକୀୟ ବିଦେଶ ଗସ୍ତ ନ କରିବାକୁ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଧାନ ସମେତ 14 ଖାଦ୍ୟ ଶସ୍ୟର ବଢ଼ିଲା ଏମ୍ଏସ୍ପି। 72 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୋଇଲା ଗ୍ୟାସିଫିକେସନ ପାଇଁ 37,500 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ତେଲ ସଙ୍କଟ ପାଇଁ 29 ରୁଟ୍ରେ ବିମାନ କଟକଣା। ରାଜଧାନୀରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଇନଫୋସିଟି ଥାନା ପୋଲିସ। ସେପଟେ ସୋମବାର ରାତିରେ ହୋଇଥିବା ଏକ ଅପହରଣ ଘଟଣା ସହିତ ଏହାର ସମ୍ପର୍କକୁ ନେଇ ଘନେଇଲା ରହସ୍ୟ। ସୁନା ଛୁଇଁଲେ ମାରୁଛି କରେଣ୍ଟ। 6ରୁ 15% ଆମଦାନୀ ଶୁଳ୍କ ବଢ଼ାଇଲେ କେନ୍ଦ୍ର ସରକାର। ଗୋଟିଏ ଦିନରେ 13,000 ଟଙ୍କା ବଢ଼ିଲା ସୁନା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପାଇଁ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ 3 ଦିନ ତଳେ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ। ସଂକୁଚିତ ହେଉଛି ଚିଲିକା। 2000 ବର୍ଗ କିଲୋମିଟରରୁ ହ୍ରାସ ପାଇ 965 ବର୍ଗ କିଲୋମିଟରରେ ପହଞ୍ଚିଲାଣି ହ୍ରଦର ଆୟତନ। ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ମୁହାଣ ଖୋଳା ହେଉନଥିବାରୁ ପଡୁଛି ଗୁରୁତର ପ୍ରଭାବ। ଚିଲିକାର ପୁନରୁଦ୍ଧାର ପାଇଁ ଉଠିଲା ଦାବି।